ମହାପ୍ରଭୁ ଅନୁରାଗ ଆଉ ସେଠି ତ୍ୟାଗୀ ନୁହନ୍ତି, ଭୋଗୀ। ସେଥିପାଇଁ ତ କବି ସୂର୍ଯ୍ୟ କହିଲେ, ତାହାକୁ ବୋଲି ଭୋଗୀ ତୁମ୍ଭେ କି ନୁହଁ ଭୋଗୀ, କରୁ ଯାଅଛ ମହାଭୋଗ ହେ କୃପାନିଧି। ହେ ମହାପ୍ରଭୁ, ଆପଣ ବଡ଼ଦେଉଳରେ ନିତ୍ୟ ମହାଭୋଗ କରୁଛନ୍ତି। କେତେ ସେ ଭୋଗ ନା 8 ପ୍ରକାର ଭୋଗ କରନ୍ତି। ଆଉ ପ୍ରତ୍ୟେକ ଭୋଗରେ ମହାପ୍ରଭୁଙ୍କର ଉତ୍କଳୀୟ ଛଟା ଦେଖିବାକୁ ମିଳେ। ନା କେମିତି ଉତ୍କଳୀୟ ଛଟା? ପ୍ରଥମ ଭୋଗ ହଉଛନ୍ତି ସ୍ରକ୍। ସ୍ରକ୍ କହିଲେ ଫୁଲମାଳା, ପୁଷ୍ପମାଳା, ମାଳା। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସମଗ୍ର ଭାରତରେ ଯେତେ ଦିଅଁ ଦେବତା ଅଛନ୍ତି, ଯେତେବେଳେ ତାଙ୍କର ପହୁଡ଼କୁ ଅବଦାନ ହୁଅନ୍ତି ମୂଳ ବିଗ୍ରହ ମାନେ ଶୋଇଲା ବେଳକୁ ଦେହରୁ ସବୁ ଫୁଲମାଳ ବାହାର କରିଦିଆଯାଏ। ଯଦି ନାରାୟଣ ହେଇଥାନ୍ତି ତାହେଲେ ତୁଳସୀ ମଞ୍ଜରୀ, ଯଦି ମହାଦେବ ଦେବୀ ହେଇଥିବେ ତାହେଲେ ତ୍ରିଶାଖା ବେଲପତ୍ର ଲଗେଇକିରି ପହୁଡ଼କୁ ଯାଆନ୍ତି। ଯେତେବେଳେ ଆମ ମହାପ୍ରଭୁ ଶୋଇବା ପାଇଁ ଯାଆନ୍ତି ସେ କୋଉ ବେଶ ହୁଅନ୍ତି? ବଡ଼ସିଂହାର ବେଶ। ଆଉ ବଡ଼ସିଂହାର ବେଶରେ ମହାପ୍ରଭୁ ତାଟ ତାଟ ଫୁଲମାଳା ଧାରଣ କରନ୍ତି। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଏ ଯେତେ ଫୁଲମାଳା ଧାରଣ କରନ୍ତି ସମସ୍ତ ପୁଷ୍ପ ଉତ୍କଳୀୟ ପୁଷ୍ପ। ଓଡ଼ିଶାରେ ଯେଉଁ ଫୁଲ ଫୁଟୁଥିଲା ବା ବର୍ତ୍ତମାନ ଫୁଟୁଛି, ସେଇ ଫୁଲମାଳାକୁ ମହାପ୍ରଭୁ ଧାରଣ କରନ୍ତି। ସେଇ ଫୁଲରେ ତିଆରି ମାଳାକୁ ମହାପ୍ରଭୁ ଧାରଣ କରନ୍ତି। ପରାର୍ଧେ ବର୍ଷ ହେଲାଣି। ଏ କଣ ମହାପ୍ରଭୁଙ୍କର ଉତ୍କଳୀୟତ୍ୱ ନୁହେଁ? ପ୍ରଥମ ଭୋଗ ହଉଛନ୍ତି ଫୁଲମାଳା। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଭାରତର ଅନ୍ୟ ପ୍ରାନ୍ତରେ ଯେଉଁ ମନ୍ଦିର ମାନ ଅଛନ୍ତି ସେଠି ବାହାରୁ ଫୁଲମାଳା ଆସିଲେ ମଧ୍ୟ ଧାରଣ କରିପାରିବେ, କିନ୍ତୁ ଶ୍ରୀମନ୍ଦିରରେ ସେ ପ୍ରକାର ବ୍ୟବସ୍ଥା ନାହିଁ। ଯେଉଁ ଫୁଲ ସଦ୍ୟ ପ୍ରସ୍ଫୁଟିତ ହେଇଥିବେ, ଅର୍ଥାତ୍ ସେ ଫୁଲଟା ଓଡ଼ିଶାରେ ହିଁ ଫୁଟିଥିବ, ସେଇ ଫୁଲର ମାଳାକୁ ମହାପ୍ରଭୁ ଧାରଣ କରିବେ। ଏ ପ୍ରକାର ସ୍ୱତନ୍ତ୍ର କଥା ପ୍ରଭୁଙ୍କ ପାଖରେ ଦେଖିବାକୁ ମିଳେ। ଦ୍ୱିତୀୟ ଗନ୍ଧ। ଗନ୍ଧ କହିଲେ ଚନ୍ଦନ। ଆପଣ ଜାଣନ୍ତି ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହୁଅନ୍ତି। ଆଚ୍ଛା, ଚନ୍ଦନ କାହିଁ ଲଗାନ୍ତି? ଆଉ କଣ ଲଗେଇଲେ ହବନି? ଚନ୍ଦନଠୁ କଣ କିଛି ସୁଗନ୍ଧି ଦ୍ରବ୍ୟ ନାହିଁ? ଅଛି, କିନ୍ତୁ ଚନ୍ଦନ ପାଖରେ ଏକ ସ୍ୱତନ୍ତ୍ରତା ରହିଛି। ସେ ସ୍ୱତନ୍ତ୍ରତାକୁ ମହାପ୍ରଭୁ ଓଡ଼ିଆ ଜାତି ପାଖରେ ଦେଖିଛନ୍ତି, ସେଥିପାଇଁ ବୋଧହୁଏ ଚନ୍ଦନକୁ ସ୍ୱୀକାର କରନ୍ତି। ଜାଣନ୍ତି ସେ ସ୍ୱତନ୍ତ୍ରତା କଣ? ଚନ୍ଦନ ପାଖରେ 4 ପ୍ରକାର ଉପଦ୍ରବ ସୃଷ୍ଟିକାରୀ ଜୀବ ଅଛନ୍ତି। ମୂଳଂ ଭୁଜଙ୍ଗହି, ଚନ୍ଦନ ବୃକ୍ଷ ମୂଳରେ ସବୁବେଳେ ସାପ ଥାଏ, ଦେଖିଥିବେ ଆପଣମାନେ। କିନ୍ତୁ ଭୁଜଙ୍ଗ ଥିଲେ ମଧ୍ୟ ସାପର ବିଷକୁ ଚନ୍ଦନ ବୃକ୍ଷ ଗ୍ରହଣ କରେ। କୁସୁମାନି ଭୃଙ୍ଗଇ, ଫୁଲରେ ଭୃଙ୍ଗମାନେ ନିବାସ କରନ୍ତି, ଭଅଁରମାନେ। ଆଉ ଭଅଁରମାନେ ହଉଛି ଲମ୍ପଟ। ଭ୍ରମର ଯେତେବେଳେ କୌଣସି ଫୁଲ ନିକଟକୁ ଯିବ, ପ୍ରଥମେ ଗୁଣୁ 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 ହେଇକି ତାର ଗୁଣଗାନ ଚର୍ଚ୍ଚା କରିବ। ଆଉ ସେ ଏତେ ମାତ୍ରାରେ ସେ ଫୁଲର ଗୁଣ ଗାଇବ ଯେ ଫୁଲ ସବୁତକ ତାର ପାଖୁଡାକୁ ମେଲେଇ ଦବ। ଆଉ ଏ ସମୟରେ ଭଅଁର ସେ ପୁଷ୍ପର କର୍ଣ୍ଣିକାରେ ବସିବ, ତାର ମଧୁ ହରଣ କରି ନେଇଯିବ। କିନ୍ତୁ ଚନ୍ଦନ ବୃକ୍ଷର ପୁଷ୍ପରେ ଭ୍ରମର ବସୁଥିଲେ ମଧ୍ୟ ତାର ଲମ୍ପଟତାକୁ ଚନ୍ଦନ ସ୍ୱୀକାର କରେ। ଶାଖା ପ୍ଲବଙ୍ଗଇ, ଶାଖାରେ ମାଙ୍କଡ ମାନେ ନିବାସ କରନ୍ତି। ଆଉ ମାଙ୍କଡଙ୍କର ମାଙ୍କଡାମି ତ ଆପଣ ଜାଣନ୍ତି, ସେଇ ଗୁଣକୁ ମଧ୍ୟ ଚନ୍ଦନ ସ୍ୱୀକାର କରେନି। ଆଉ ଶିଖରଂ ବିହଙ୍ଗଇ, ଶିଖର ଦେଶରେ ପକ୍ଷୀମାନେ ନିବାସ କରନ୍ତି। ଆଉ ପକ୍ଷୀମାନେ ସାଧାରଣତଃ ସ୍ୱାର୍ଥପର। ବୃକ୍ଷାକ୍ଷୀଣ ଫଳଂ ତ୍ୟଜନ୍ତି ବିହଗା, ଯେତେବେଳେ ଗଛରୁ ଫଳ ସରିଯିବ ପକ୍ଷୀମାନେ ଛାଡ଼ିକି ପଳାନ୍ତି। ସେ ସ୍ୱାର୍ଥପରତା ଗୁଣକୁ ମଧ୍ୟ ଚନ୍ଦନ ବୃକ୍ଷ ସ୍ୱୀକାର କରେନି। ଯିଏ ସର୍ପର ବିଷକୁ ସ୍ୱୀକାର କରେନି, ଭ୍ରମରର ଲମ୍ପଟତାକୁ ସ୍ୱୀକାର କରେନି, ମାଙ୍କଡର ଯାବତ ପ୍ରକାର ଦୁର୍ଗୁଣକୁ ସ୍ୱୀକାର କରେନି, ଏବଂ ସର୍ବୋପରି ପକ୍ଷୀମାନଙ୍କର ସେ ସ୍ୱାର୍ଥପରତା ଦୁର୍ଗୁଣକୁ ଚନ୍ଦନ ବୃକ୍ଷ ସ୍ୱୀକାର ନ କରେ ବୋଲି ମହାପ୍ରଭୁ ଶ୍ରୀଅଙ୍ଗରେ ସବୁବେଳେ ଚନ୍ଦନ ଲାଗି ହୁଅନ୍ତି। ଆଉ ଜାତି ପ୍ରାର୍ଥନା କରେ, ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀ କି, ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣି। ଆମେ ଏଥିପାଇଁ ମହାପ୍ରଭୁଙ୍କର ପ୍ରିୟ ହେଇପାରିବା, ଆମେ ଯେତେ ପ୍ରକାର ଦୁର୍ଗୁଣ ସୃଷ୍ଟିକାରୀ ଜୀବମାନଙ୍କର କବଳରେ ଥିଲେ ମଧ୍ୟ ଯଦି ତାଙ୍କର ଦୁର୍ଗୁଣକୁ ଗ୍ରହଣ ନ କରି ସୁଗୁଣକୁ ଗ୍ରହଣ କରିବା, ତାହେଲେ ଆମେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଭଳି ପ୍ରିୟ ହେଇପାରିବା। ଆଉ ସେଥିପାଇଁ ବୋଧହୁଏ ପ୍ରଭୁ ପ୍ରକାରାନ୍ତରେ ଦ୍ୱିତୀୟ ଭୋଗକୁ ସ୍ୱୀକାର କରୁଛନ୍ତି। ଆଉ ତୃତୀୟ ଭୋଗ ହେଲେ ମହାପ୍ରଭୁଙ୍କର ବନିତା, ହେଲେ ସ୍ତ୍ରୀକୁ ବୁଝାଏ। ଆଉ ଏଠି ତାଙ୍କର ଯେଉଁ ସ୍ତ୍ରୀ ସେବାକାରିଣୀ ମାନେ ଅଛନ୍ତି ଥିଲେ, ଯଦିଚ ଏଠି ଜଣେ ମାତ୍ର ପୁରୁଷ ମହାପ୍ରଭୁ କେବଳ ଜଗନ୍ନାଥ ଏକମାତ୍ର ପୁରୁଷ, ସମସ୍ତ ତାଙ୍କର ନାରୀବତ ସେବା କରନ୍ତି। ଏଠି ପୂଜା ପଣ୍ଡା ସାମନ୍ତ ମଧ୍ୟ ତ୍ରିକାଛ ବସ୍ତ୍ରକୁ ଧାରଣ କରନ୍ତି, ଯେମିତି ତାଙ୍କର ଦୁଇଟି ସ୍ତନ ବକ୍ଷ ଦେଶ ଦେଖାଯିବନି, ଘୋଡ଼ିଆ ଘୋଡ଼ି ହେଇକି ସେବା କରନ୍ତି। ଏଠି ସବୁ ସେବକ ମାନେ ସ୍ତ୍ରୀବତ ସେବା କରନ୍ତି, କାରଣ ଏକମାତ୍ର ପୁରୁଷୋତ୍ତମଙ୍କୁ ସେବା ଦେବେ ବୋଲି। ତେଣୁ ଇଏ ତାଙ୍କର ତୃତୀୟ ଭୋଗ ଯିଏକି ବନିତା, ସେଥିରେ ମଧ୍ୟ ଅନେକ ଉତ୍କଳୀୟପଣ ଦେଖିବାକୁ ମିଳେ। ଯେଉଁ ମା ମାନେ ମହାପ୍ରଭୁଙ୍କ ସେବା କରୁଥିଲେ, ଦେବଦାସୀ, ଭିତର ଗାଉଣୀ, ବାହାର ଗାଉଣୀ, ସମ୍ପ୍ରଦା, ସେମାନେ ଯୋଉ ସ୍ୱତନ୍ତ୍ର ପ୍ରକାର ପୁଷ୍ପାଳଙ୍କାରକୁ ଧାରଣ କରି ମହାପ୍ରଭୁଙ୍କ ନିକଟକୁ ଯାଆନ୍ତି ସେବା କରିବା ପାଇଁ, ସେଥିରେ ସ୍ୱତନ୍ତ୍ର ଉତ୍କଳୀୟ ଛଟା ଦେଖିବାକୁ ମିଳେ। ଏତଦ୍ ଭିନ୍ନ ଜଗନ୍ନାଥଙ୍କର ପ୍ରିୟ ଏକ ଫୁଲ ଅଳଙ୍କାର ରହିଛି, ଯାହା ନାଁ ଅଛି ଓଡ଼ିଆଣୀ, ଯାହାକୁ ପ୍ରଭୁ ଅଣ୍ଟାରେ ଧାରଣ କରନ୍ତି।
କଟି ଦେଶରେ ଧାରଣ କରନ୍ତି। ବୋଧେ ମଣିମା ବାର୍ତ୍ତା ଦିଅନ୍ତି, ଜାତି ଓଡ଼ିଆ ଜାତି ତତେ ମୁଁ ଅଣ୍ଟାରେ ଭିଡ଼ିକି ଧରିଛି, ଖସିବାର ପ୍ରଶ୍ନ ଉଠୁନି। ତେଣୁ ଏଇ ପ୍ରଭୁଙ୍କର ତୃତୀୟ ଭୋଗ ସ୍ରକଗନ୍ଧ ବନିତା ବସ୍ତ୍ର। ପ୍ରଭୁ ଭିନ୍ନ ଭିନ୍ନ ପ୍ରକାର ବସ୍ତ୍ର ଧାରଣ କରନ୍ତି। କିନ୍ତୁ ଏଠି ଗୋଟେ କଥା ଆମେ କହିବୁ, ପୃଥିବୀରେ କୌଣସି ଜାତିର ଲୋକ କିଏ ମଠା ପିନ୍ଧି ପାରନ୍ତି, କିଏ ପାଟ ପିନ୍ଧି ପାରନ୍ତି, କିଏ ମକୁଟା ପିନ୍ଧି ପାରନ୍ତି, କିଏ ଟାୱେଲ ପିନ୍ଧି ପାରନ୍ତି, ଭିନ୍ନ ଭିନ୍ନ ବସ୍ତ୍ର ପିନ୍ଧି ପାରନ୍ତି, କିନ୍ତୁ ଓଡ଼ିଆ କେବଳ ଗାମୁଛା ପିନ୍ଧେ। ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁ ଗାମୁଛା ପରିଧାନ କରନ୍ତି, ଯାହାକୁ ଆମେ ତଡ଼ପ ଉତ୍ତରୀ ବୋଲି ସମ୍ବୋଧନ କରୁ। ଏ ହେଉଛି ମହାପ୍ରଭୁଙ୍କର ଚତୁର୍ଥ ବସ୍ତ୍ର, ଚତୁର୍ଥ ଭୋଗ, ଯେଉଁଥିରେ ଉତ୍କଳୀୟପଣ ଦେଖିବାକୁ ମିଳେ। ସ୍ରକଗନ୍ଧ ବନିତା ବସ୍ତ୍ରମ ଗୀତମ। ପ୍ରତ୍ୟେକ ଦିନ ମହାପ୍ରଭୁ ଗୀତ ଗୋବିନ୍ଦ ଶ୍ରବଣ କରନ୍ତି ରାତିରେ ଶୋଇଲା ବେଳକୁ। ଏତଦ୍ ଭିନ୍ନ, ଯେତେବେଳେ ମହାପ୍ରଭୁଙ୍କର ଧୂପ ପୂଜା ବସିବ, ଯେତେବେଳେ ପ୍ରଭୁ ନିଜର ପ୍ରସାଦକୁ ସ୍ୱୀକାର କରିବେ, ବାହାରେ ପୁରାଣ ପଣ୍ଡା ସେବକ ଲଣ୍ଡାବର୍ତ୍ତ ଉପରେ ବସିକିରି ଓଡ଼ିଆ ଭାଗବତରୁ ଅଧ୍ୟାୟ ଶୁଣେଇବ। ଯେମିତି ସାଧାରଣ ଓଡ଼ିଆଟିଏ ଦିନର ସବୁ କାମ ସମାପନ କରି ସନ୍ଧ୍ୟାରେ ଗୋଡ଼ ହାତ ଧୋଇ ଭାଗବତ ଟୁଙ୍ଗି ଭିତରେ ବସି ଭାଗବତ ଶୁଣିବାର ପରମ୍ପରା ରହିଛି, ମହାପ୍ରଭୁ ଠିକ ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଥିବ, ମହାପ୍ରଭୁଙ୍କ ଛାମୁରେ କଳାହାଟ ଦ୍ୱାର ବାହାରେ ଲଣ୍ଡାବର୍ତ୍ତ ଉପରେ ପୁରାଣ ପଣ୍ଡା ସେବକ ରୂପା ବୈଠି ଉପରେ ମହାପ୍ରଭୁଙ୍କ ଅଧ୍ୟାୟ ଓଡ଼ିଆ ଭାଗବତ ଶୁଣେଇବ। ଏ କଣ ଜଗନ୍ନାଥଙ୍କର ଓଡ଼ିଆତ୍ୱ ନୁହେଁ? ମହାପ୍ରଭୁ ସଂସ୍କୃତ ଶ୍ରୀମଦ ଭାଗବତ ଶୁଣନ୍ତିନି, ଓଡ଼ିଆ ଭାଗବତ ଶୁଣନ୍ତି। ଭାଇ, ଆମେ ଓଡ଼ିଆ ଭାଗବତକୁ ଭୁଲିବା ଆରମ୍ଭ କଲେଣି। ଆମମାନେ ସିରିଏଲ ଜମାନା, ଆଜିକାଲି ସନ୍ଧ୍ୟାବେଳେ ସିରିଏଲ ଶୁଣିବା ଦେଖିବାର ପରମ୍ପରା ଦେଖିବାକୁ ମିଳୁଛି, କିନ୍ତୁ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଏଯାବତ୍ ଓଡ଼ିଆ ଭାଗବତ ଶ୍ରବଣ କରୁଛନ୍ତି। ଇଏ ତାଙ୍କର ଉତ୍କଳୀୟତ୍ୱ। ଆଉ ଷଷ୍ଠ ଭୋଗ ହଉଛନ୍ତି ତାମ୍ବୁଳ ସେବନଂ, ପାନ ଖାଆନ୍ତି ମହାପ୍ରଭୁ। ନହେଲେ କଣ ଓଠ ଏତେ ରଙ୍ଗ? ଜଗନ୍ନାଥଙ୍କର ବିସ୍ଫାରିତ ରଙ୍ଗାଧର ଭଳି ଏତେ ରଙ୍ଗ ଅଧର ଆପଣ କୌଣସି ଦିଅଙ୍କର ମୁଖାର ବିନ୍ଦରେ ଦେଖିବାକୁ ପାଇବେନି। କାହିଁ ଏତେ ରଙ୍ଗ ଅଧର, ଓଠରେ କାହିଁ ଏତେ ରଙ୍ଗ? ନା ବହୁତ ପାନ ଖାଆନ୍ତି। ସ୍ୱତନ୍ତ୍ର ପାନ ଘର ଅଛି ୟାଙ୍କର, ଯୋଉଠି ତାଙ୍କର ପାନ ଭଙ୍ଗା ହବ, ଯାହା ନାଁ ଅଛି ବିଡିଆ ଘର। ଆଉ ସେଠି ସ୍ୱତନ୍ତ୍ର ଭାବରେ ଦୁଇ ପ୍ରକାର ସେବକ, ବିଡିଆ ଯୋଗାଣିଆ ଆଉ ହଡ଼ପ ନାୟକ ମହାପ୍ରଭୁ ପାଇଁ ପାନ ଭାଙ୍ଗିବେ। ଆଉ ପ୍ରଭୁ ସେ ପାନକୁ ତାମ୍ବୁଳକୁ ସ୍ୱୀକାର କରନ୍ତି। ଆପଣ କହିବେ ଏଥିରେ ଉତ୍କଳୀୟପଣ କଣ, ଓଡ଼ିଆତ୍ୱ କୋଉଠି ରହିଲା? ଓଡ଼ିଆତ୍ୱ ଏଇଠି ରହିଲା, ଯେତେବେଳେ ମୁଁ ପିଲା ହେଇଥିଲି, ସାନ ହେଇଥିଲି ଯେତେବେଳେ, ମୋ ମା ପାନ ଖାଏ, ଜେଜେମା ତା ପାଖକୁ ଯାଏ, ମୁଁ କହିଲି ମା ମତେ ଖଦା ଦେ, ମା ତା ପାଟିରୁ ବାହାର କରିବ, ଖଦା ଦବ। ହେଲେ ବର୍ତ୍ତମାନ ସମୟରେ ଯେଉଁ ଆଈ ବା ଜେଜେମା ମାନେ ଏଠି ଅଛନ୍ତି ସମସ୍ତେ ହେଲ୍ଥ କନସିୟସ୍, କେହି ମଧ୍ୟ ପାନ ଖାଉନଥିବେ। ଆଉ ପାନ ଖାଇଲେ ମଧ୍ୟ ତାଙ୍କ ନାତି ତାଙ୍କୁ ଖଦା ମାଗି ପାରିବନି, ରୋଗ ହେଇଯିବ, ହାଇଜିନ୍ର କଥା ଅଛି। କିନ୍ତୁ ଆମର ସେ ପରମ୍ପରା ଥିଲା। କାହିଁ ଜାଣିଛନ୍ତି? ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନିତ୍ୟ ଧୂପ ପରେ ସେ ଚଉତା ତାମ୍ବୁଳକୁ ସ୍ୱୀକାର କରନ୍ତି, ତାଙ୍କର ଖଦା ପାଇବା ନିମନ୍ତେ କମଳା, ବିମଳା, ଲକ୍ଷ୍ମୀ ସାଆନ୍ତାଣୀ, କାନପାତି ମହାବୀରୀ, ମଙ୍ଗଳା ସମସ୍ତେ ଅପେକ୍ଷା କରିକି ଥାନ୍ତି, ମହାପ୍ରଭୁ ଟିକେ ଆପଣ ଖଦା ମିଳନ୍ତାନି। ଆଉ ମହାପ୍ରଭୁ ତାଙ୍କର ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଖଦା ପଠାନ୍ତି ବିମଳାଙ୍କ ନିକଟକୁ, କମଳାଙ୍କ ନିକଟକୁ, ଲକ୍ଷ୍ମୀଙ୍କ ନିକଟକୁ, ଭୁବନେଶ୍ୱରୀଙ୍କ ନିକଟକୁ ପଠେଇଥାନ୍ତି। ଏଇ ମହାପ୍ରଭୁଙ୍କର ଉତ୍କଳୀୟତ୍ୱ। ଷଷ୍ଠ ହଉଛନ୍ତି ତାମ୍ବୁଳ ସେବନ। ସପ୍ତମରେ ବାହନ, ଗାଡି। ଏଠି ଯେତେ ବିତ୍ତଶାଳୀ ବ୍ୟକ୍ତିମାନେ ବସିଛନ୍ତି ତାଙ୍କ ଜୀବନରେ ଅତି ବେଶୀରେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଉ ଆଗକୁ ଯିବେନି, ସେତିକି ବୋଧେ ଗାଡି ରଖିପାରନ୍ତି। କିନ୍ତୁ ମହାପ୍ରଭୁ ଏ ପ୍ରକାର ଭୋଗୀ, ଏ ପ୍ରକାର ମହାଭୋଗୀ, ଯିବେ 3 କିଲୋମିଟର, ଫେରିବେ 3 କିଲୋମିଟର, ଗାଡିକୁ ଭାଙ୍ଗିଦେବେ। ଆଉ ସେ ଗାଡି ତିଆରି ଯେତେ ପ୍ରକାର ଶିଳ୍ପ ନୈପୁଣ୍ୟର ପ୍ରୟୋଗ ହେଇଥାଏ, ସମ୍ପୂର୍ଣ୍ଣ ଉତ୍କଳୀୟତ୍ୱ। ଏହା କୌଣସି ଦ୍ରାବିଡୀୟ କଳା ଦ୍ୱାରା ପ୍ରଭାବିତ ଶିଳ୍ପ ମାଧ୍ୟମରେ ମହାପ୍ରଭୁଙ୍କ ରଥ ତିଆରି ହୁଏନି। ରଥ ତିଆରି ଯୋଉ ସ୍ୱତନ୍ତ୍ର ଶିଳ୍ପ ଚନ୍ଦ୍ରିକା ଗ୍ରନ୍ଥ ଅଛନ୍ତି, ତାହା ସମ୍ପୂର୍ଣ୍ଣ ଉତ୍କଳୀୟ ଶିଳ୍ପୀ ଦ୍ୱାରା ହିଁ ତିଆରି କରାଯାଇଥିଲା। ଏଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଉତ୍କଳୀୟପଣ ଦେଖିବାକୁ ମିଳନ୍ତି। ଏବଂ ଅଷ୍ଟମ ଭୋଗ ହଉଛନ୍ତି ଭୂଷଣ, ଯାହାକୁ ଅଳଙ୍କାର ଭାବରେ ଗ୍ରହଣ କରାଯାଇଥାଏ। ପ୍ରଭୁ ଭିନ୍ନ ଭିନ୍ନ ଭୂଷଣକୁ ଧାରଣ କରନ୍ତି ଏବଂ ସେଥିରେ ଯେଉଁ ସ୍ୱତନ୍ତ୍ର ଭାବରେ ଭାସ୍କର୍ଯ୍ୟ ଦେଖିବାକୁ ମିଳେ, କଳାକୃତି ଦେଖିବାକୁ ମିଳେ, ଚାପସରି ଧାରଣ କରନ୍ତି ପ୍ରଭୁ, ଶୁଆକଣ୍ଠିଆ ଧାରଣ କରନ୍ତି, ଇଏ ସମ୍ପୂର୍ଣ୍ଣ ଉତ୍କଳୀୟ। ତେଣୁ ଏ ପ୍ରକାର 8 ପ୍ରକାର ଭୋଗରେ ମହାପ୍ରଭୁଙ୍କର ଉତ୍କଳୀୟତ୍ୱ ଦେଖିବାକୁ ମିଳିଥାଏ।